ଦୂର ହେବ କୋଟିଆ ଅଞ୍ଚଳର ସମସ୍ୟା। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କୋଟିଆ ପଞ୍ଚାୟତର କୋଟିଆ ଓ ଗଞ୍ଜେଇପଦର ସହିତ ଦେଓମାଳି ପର୍ଯ୍ୟଟନସ୍ଥଳୀ ବୁଲି ସ୍ଥିତି ପରଖିଛନ୍ତି। ବିଭିନ୍ନ ସରକାରୀ ଯୋଜନା ଏଠାରେ ପହଞ୍ଚି ପାରୁଛି କି ନାହିଁ, ସେ ନେଇ ଆଲୋଚନା କରିବା ସହିତ ବିଭିନ୍ନ ହିତାଧିକାରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଗ୍ରାମପୁଞ୍ଜ ବାସିନ୍ଦା ମାଗଣା ବିଦ୍ୟୁତ୍ ସେବା ସମ୍ପର୍କରେ ଶ୍ରୀ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲେ। ଗାଁର ବିଭିନ୍ନ ହିତାଧିକାରୀଙ୍କୁ ରାସନ କାର୍ଡ, ମଧୁବାବୁ ପେନ୍ସନ୍, ଜଙ୍ଗଲ ଜମିପଟ୍ଟା, ଜଳଧାରା ପ୍ରକଳ୍ପ ଓ ଓଡ଼ିଶା ଜୀବିକା ମିଶନ ହିତାଧିକାରୀଙ୍କୁ ପଟ୍ଟା ସହ ଆର୍ଥିକ ସହାୟତା ଉପରେ ସଚେତନ କରିଥିଲେ। ଗସ୍ତ ସମୟରେ ଶ୍ରମିକ card, ration card, Madhubabu pension card, ଜଙ୍ଗଲ ଜମି ପଟ୍ଟା ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ସେହିଭଳି ଜଳଧାରା ମିଶନ ପ୍ରକଳ୍ପରେ 2 ଜଣ ହିତାଧିକାରୀଙ୍କୁ ଚେକ୍ ସହିତ ଓଡ଼ିଶା ଜୀବିକା ମିଶନରେ 2 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଚେକ୍ ପ୍ରଦାନ କରିଥିଲେ। ଏ ଅବସରରେ କୋରାପୁଟ ଜିଲ୍ଲାପାଳ, ଏଡିଏମ୍ଙ୍କ ସହିତ ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଆଉ କୋଟିଆ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ।
ସରକାରଙ୍କର ତ ପ୍ରାଥମିକତା କୋଟିଆ ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେଇଟା ପର୍ଯ୍ୟାୟକ୍ରମେ କରାଯିବ। ସରକାରଙ୍କର ମଧ୍ୟ ଏଇଟା ପ୍ରାଥମିକତାରେ ଅଛି। ମୋତେ ମଧ୍ୟ ନିର୍ଦ୍ଦେଶ ହେଇଥିଲା ଯେ କୋରାପୁଟ ଗସ୍ତରେ ଗଲାବେଳେ କୋଟିଆକୁ ପରିଦର୍ଶନ କରି ଆସିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ। ତ ନିଶ୍ଚିତ ଭାବରେ ମୁଁ ମଧ୍ୟ ବେଶ ଆନନ୍ଦିତ ଯେ ମୁଁ କୋଟିଆରେ ଆସି ପହଞ୍ଚିଛି ଏବଂ ଆଗାମୀ ଦିନରେ ମଧ୍ୟ କୋଟିଆର ଉନ୍ନୟନ ପାଇଁ ପ୍ରାଥମିକତା ସରକାରଙ୍କର ରହିବ। ଶୁଣନ୍ତୁ, ଯୋଜନାରେ ଲାକୁନା କିଛି ନାହିଁ। ଯେହେତୁ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି, ତା ପାଇଁ ଅର୍ଥର ବ୍ୟୟ ବରାଦ ଅଛି, ତେଣୁ ସେଇ ହିସାବରେ ତାକୁ ସେଇ ହିସାବରେ କାର୍ଯ୍ୟକାରୀ କରାଯିବ।
ଆଗରୁ ଏତେ ମାତ୍ରାରେ ସ୍ୱାବଲମ୍ବୀ ନଥିଲେ, ଏବେ କିଛି ମାତ୍ରାରେ ସ୍ୱାବଲମ୍ବୀ ହେଇଛନ୍ତି। ଯେହେତୁ ଜାଡ଼ୁ ଚାଷ କରୁଛନ୍ତି, ଆମର SHG ମାଆମାନଙ୍କୁ ନେଇ ଯାହା ଜାଡ଼ୁ କେନ୍ଦ୍ର ହେଇଛି, ଜାଡ଼ୁ କେନ୍ଦ୍ରରେ ସେ ମାଆମାନେ ଜାଡ଼ୁ କିଣିକିନା ଦୁଇ ପଇସା ଇନକମ୍ କରିପାରୁଛନ୍ତି। ତାଦ୍ୱାରା ଆମର ବନ୍ଧ ଖୋଳିଛନ୍ତି, ବନ୍ଧରେ ମାଛ ଖୋଳିକିନା ମାଛ ଚାଷ କରିକିନା ରୋଜଗାର ପାଉଛନ୍ତି। ଛେଳି କୁକୁଡ଼ା ଏମିତି ଦେଇକିନା ହିତାଧିକାରୀମାନଙ୍କୁ, ବେନିଫିସିଆରୀମାନଙ୍କୁ ସରକାର ସୁବିଧା କରିଦେଇଛି।
ଯଦି ସେମାନେ 15,000 ଦେଉଛନ୍ତି, ଆମେ 20,000 ଦେବା ସେ 21 ଖଣ୍ଡ ଗାଁ ପାଇଁ ସ୍ୱତନ୍ତ୍ର ଭାବରେ। ଏବଂ ଚାଉଳ ଯେଉଁଟା 35 କେଜି ତାକୁ 40 କେଜି ଦେବା। ଏ ଭାବରେ ମୁଁ ତାଙ୍କୁ କହିଲି, ଏଇ ଜିନିଷ ଯେଉଁଟାକି ଗଭର୍ଣ୍ଣମେଣ୍ଟ ହାତରେ ହେଇପାରିବ। ଗଲା ଥର ଯେଉଁ ରଥଯାତ୍ରା ହେଇଥିଲା, ସେ 5ଟା ମନ୍ତ୍ରୀମାନେ ଆସିଥିଲେ, ସେତେବେଳେ ମୁଁ ତାଙ୍କୁ ସେ କଥା କହିଥିଲି, ଯାହାକି ତୁମର ଇମିଡ଼ିଏଟଲି ହେଇପାରିବ। ଆନ୍ଧ୍ରା ଓଡ଼ିଶା ଡିସ୍ପ୍ୟୁଟ୍ଟା ସେଟା କେବେ ଡିସାଇଡ଼୍ ହେବ, କେବେ ସମାଧାନ ହେବ, ସେଟା ତ ଲେଟ୍ ହେବ, କିନ୍ତୁ ଏଇଟା ତ ଇମିଡ଼ିଏଟଲି କରିପାରିବ ନା। ଆନ୍ଧ୍ରାକୁ ଆମେ ଚେକ୍ ଦେବା ପାଇଁ ଏବଂ ଡେଲିଭରି, ଆପଣ ପେନ୍ସନ୍ଟା ଡେଲିଭରି ଦେଉଛନ୍ତି, ତାଙ୍କୁ ଘରେ ନେଇ ଦେଉଛନ୍ତି, ଚାଉଳ ନେଇକି ତାଙ୍କ ଘରେ ନେଇ ଦେଉଛନ୍ତି, ସେ ଜିନିଷ ଆଟଲିଷ୍ଟ ଆମେ କରିପାରିବା। ସେ ବିଷୟରେ ମୁଁ RDCଙ୍କୁ କହିଲି।